ତମେ ବ୍ରାହ୍ମଣ ନୁହଁ କି ମଣିଷ ନୁହଁ, ତାହେଲେ ତୁମର ପ୍ରକୃତର ପରିଚୟ କଣ?
କିଛି ସମୟ କରନ୍ତୁ ଅପେକ୍ଷା।
କୁହ ବିପ୍ର।
ମୋର ପରିଚୟ।
ଏଇ ହେଉଛି ଗୋଟିଏ ମର୍କଟରେ ଲକ୍ଷ୍ମଣ। ଆରେ ଲକ୍ଷ୍ମଣ, ଦେଖିପାରୁଛୁ କିପରି ଭାବରେ ଏଇ ମର୍କଟର ସାଧନା ପରେ ଦେବତାଙ୍କର ଅଳଙ୍କାର ଶୋଭା ପାଉଛି। ସେ ମୁକୁଟ କୁଣ୍ଡଳ ତଳେ ଅଛି ତାହା କି ପଚାରନ୍ତି ପ୍ରଭୁର। ଆରେ ଦେଖିପାରୁଛୁ, ମାନେ ଗୋଟିଏ ମର୍କଟ ହୋଇ ଦେବତାଙ୍କର ମୁକୁଟ କୁଣ୍ଡଳ ଆଉ ଗଳାରେ ରତ୍ନହାର। ଆରେ ତୁହି ହନୁମାନ ବୀର କପିତା। ଦେବତାଙ୍କ ଅଳଙ୍କାର ପାଇଲୁ। ମାନେ ଗୋଟିଏ ମର୍କଟ ହୋଇ ଏଇ ଦେବତାଙ୍କର ଅଳଙ୍କାର, ମୁକୁଟ କୁଣ୍ଡଳ, ଗଳାରେ ରତ୍ନହାର, ଏଇସବୁ ତୁମେ ଆଣିଛ ଚୋରାଇ। ତୁମ୍ଭେ ଧନ ଦେଇ ଆଣି ସଖୀ ଆଣିଛ ଚୋରାଇ। ଘରେ ସଦା ଶିବ ତୁମ କେହୁ ଅଛି ଧନ ଦେଇ ଆଣି ସଖୀ ଆଣିଛ। ସାମାନ୍ୟ ଗୋଟିଏ ମର୍କଟ ହୋଇ ଦେବତାଙ୍କର ଅଳଙ୍କାର ତୁମେ କେଉଁ ସ୍ଥାନରୁ ଚୋରାଇ ଆଣିଛ? ଏସବୁ କେଉଁ ସ୍ଥାନରୁ ଧନ ଦେଇ ଆଣିଛ? କୁହ, ଏଇସବୁ ତୁମେ କେଉଁ ସ୍ଥାନରୁ ଆଣିଛ ମର୍କଟ?
ଇଏ ଦେବତାଙ୍କର ଅଳଙ୍କାର ମୁଁ କେଉଁ ସ୍ଥାନରୁ ଚୋରି କରି ଆଣି ନାହିଁ ପ୍ରଭୁ।
ତାହେଲେ ସାମାନ୍ୟ ଗୋଟିଏ ମର୍କଟ ହୋଇ ଏଇ ଦେବତାଙ୍କର ଅଳଙ୍କାର ତୁମେ କେଉଁ ସ୍ଥାନରୁ ଆଣିଛ ମର୍କଟ?
ପ୍ରଭୁ, ଏ ଅଳଙ୍କାର ମୁଁ ଯେଉଁ ସ୍ଥାନରୁ ଆଣିଛି, ମୁଁ ଆପଣଙ୍କୁ ସତ୍ୟ କଥା କହିବି।
କୁହ ମର୍କଟ।
ହନୁମନ୍ତ ଶୁଣ ରଘୁବଂଶୀ। ଜନ୍ମ କାଳୁ ନ ଜାଣଇ କିଛି। ପ୍ରଭୁ, ମୁଁ ଯେତେବେଳେ ଜନ୍ମ ହୋଇଥିଲି, ଏମିତିକି ମୁଁ ବହୁତ ବଡ଼ ଅଜ୍ଞାନଟେ ଥିଲି, ଭଲ ମନ୍ଦ କିଛି ଜାଣିନଥିଲି।
ହନୁମାନ, ତାପରେ କଣ ହେଲା ମର୍କଟ?
ମାତା ହେଉଛନ୍ତି ମୋର ଅଞ୍ଜନା ଦେବୀ। ମୁଁ ଯେତେବେଳେ ମାତାଙ୍କ ଗର୍ଭରୁ ଜନ୍ମ ନେଲି, ମତେ ବହୁତ କ୍ଷୁଧା ଲାଗିଲା। ମାଙ୍କୁ ପଚାରିଲି, ମା, କିଛି ମତେ ଭୋଜନ କରିବା ପାଇଁ ଦିଅ।
ଆଚ୍ଛା, ଏକଥା ଶୁଣି ତୁମେ ତୁମେ ତ ଜୀବିତ ଅଛ।
ନା ପ୍ରଭୁ, ମୋ ଉପରେ ଯେତେବେଳେ ବଜ୍ରାଘାତ ହୋଇଥିଲା, ମୁଁ ବଞ୍ଚିବି ମରିବି କିଛି ଜାଣିପାରିଲିନି। ଇନ୍ଦ୍ରଙ୍କର ବଜ୍ରାଘାତରେ ମୁଁ କଣ ହୋଇଥିଲି ଜାଣ ପ୍ରଭୁ?
କଣ ହେଲା ପ୍ରଭୁ?
ସବୁ ପ୍ରାଣ ରାମ ପଡ଼ିଲେ ଭୂମି। ପବନ ମୁଁ ଯେତେବେଳେ ପ୍ରାଣ ହାରି ଭୂମିରେ ପଡ଼ି ଦେଖିକରି ପିତା ପବନ ଚତୁର୍ଦିଗ ପବନ କରିଦେଲେ ରୁଦ୍ଧ। ଆଉ ଆପଣ ଜାଣିଛନ୍ତି ପ୍ରଭୁ, ତଥାପି ପବନ ନ ବହେ, ପକ୍ଷୀ ପଶୁ ଜୀବ ଜନ୍ତୁ ସବୁ ହାହାକାର ହେଲେ।
ତାପରେ କଣ ହେଲା?
ସେ ପବନକୁ ଅବଧିନ ଦେବତା ଓଳିଲେ। ମାସରେ ପବନ ନ ବହିବାରୁ ବରୁଣ ଚିତ୍କାର ଦେବତାମାନେ ଆଉ ସହ୍ୟ କରିପାରିଲେ ନାହିଁ। ସର୍ବ ଦେବତାମାନେ ମୋ ନିକଟେ ଆସି ହେଲେ ଉପଗତ। ଦେବତାମାନେ ମତେ ଆସି ଯେତେବେଳେ ଜୀବନାଶ ଦେଲେ, ତାଙ୍କ ସଙ୍ଗେ ଆସିଥିଲେ ବେଦପତି ବ୍ରହ୍ମା। ହଁ, ସେ ବ୍ରହ୍ମାଙ୍କ ବଚନରେ ମୁଁ ହେଲି ବଳିଆନ। ଶରୀର ବିଧାତା ମୋର ହରିନେଲା ବଳ। ବ୍ରହ୍ମାଙ୍କ ଆଶୀର୍ବାଦରେ ମୁଁ ବଳବାନ ହୋଇଗଲି। ମୁଁ ଯେତେବେଳେ ବଳବାନ ହୋଇଗଲି, ଆଉ କାହାରିକୁ ମାନିଲି ନାହିଁ। ବଳବାନ ହେଲା ପରେ ମୁନି ଋଷିମାନେ ତପସ୍ୟା କରୁଥିଲେ ଏବଂ ତାଙ୍କ କୁଟୀର ସବୁ ଭଗ୍ନ କରି ତାଙ୍କ ତପସ୍ୟାକୁ ସବୁ କରିଦେଲି। ଜାଣି ଶୁଣି ବେଦପତି ବ୍ରହ୍ମା ମୋ ଦେହରୁ ବଳ ହରି ନେଇଗଲେ।
କଣ କହିଲେ ବେଦପତି ବ୍ରହ୍ମା?
କଣ କହିଲେ ଜାଣନ୍ତି ପ୍ରଭୁ?
କଣ କହିଲେ ହନୁମାନ?
କହିଲେ ତୁ କିଛି ଦିନ ଦୁର୍ବଳରେ ଥାଅ। କହିଲେ ତୁ କିଛି ଦିନ ଦୁର୍ବଳରେ ଥାଅ। କହିଲେ ବେଦପତି ବ୍ରହ୍ମା, ହନୁ, କିଛି ଦିନ ମାତ୍ର ଦୁର୍ବଳରେ ଥାଅ। ତୋ ପ୍ରଭୁଙ୍କୁ ଯେଉଁଦିନ ଫେରି ପାଇବୁ, ବଳ ତୋର ଆପେ ଆପେ ହୋଇବ ପୂରଣ।
ଏ କଥା ଶୁଣି ତୁମେ କଣ କହିଲେ?
ମୁଁ କହିଲି ମୋ ପ୍ରଭୁଙ୍କୁ ଚିହ୍ନିବି କେମନ୍ତେ? ମୁଁ କହିଲି ମୋ ପ୍ରଭୁଙ୍କୁ ଚିହ୍ନିବି କେମନ୍ତେ?
ସେତିକିବେଳେ ବେଦପତି ବ୍ରହ୍ମା କହିଥିଲେ, ହନୁମାନ, ଏ ମୁକୁଟ କୁଣ୍ଡଳ ଦେଉଅଛି ତୋତେ। ଏ ମର୍ତ୍ତ୍ୟ ଧାମରେ ମୁକୁଟ କୁଣ୍ଡଳ ଯିଏ ପିନ୍ଧିବେ, ସେ ହେଉଛନ୍ତି ପ୍ରଭୁ ତୋର ରାଜୀବ ଲୋଚନ।
ଆଚ୍ଛା ବୀର, କହିପାରିବ ଏଇ ମର୍ତ୍ତ୍ୟ ତୁମରେ ମୁକୁଟ କୁଣ୍ଡଳ ଆଉ ଗଳାରେ ରତ୍ନହାର କିଏ ଚିହ୍ନିଛି ବୀର?
ପ୍ରଭୁ, ହେ ମୁକୁଟ ହେ ପ୍ରଭୁ ରାଜୀବ ଲୋଚନ, ହେ ମୁକୁଟ ପ୍ରଭୁ, ଏ ମର୍ତ୍ତ୍ୟ ଧାମରେ ଦେବତାଙ୍କର ଅଳଙ୍କାର ଆପଣ ଚିହ୍ନିଛନ୍ତି। ଆଜିଠାରୁ ଆପଣ ହେଉଛନ୍ତି ମୋ ପ୍ରଭୁ, ଆଉ ହେଉଛି ମୁଁ ଆପଣଙ୍କ ପାଦ ତଳ ଦାସ ପବନ ନନ୍ଦନ ବୀର ହନୁମାନ।
ମାରୁତି, ତୁମର କଥା କହିବା ଅନୁଯାୟୀ ମୋର ମଧ୍ୟ ଆଜି କୃତଜ୍ଞତା ଜାଗରଣ ହେଉଛି ମାରୁତି। ବେଦପତି ବ୍ରହ୍ମା କହିବା ଅନୁଯାୟୀ ମୋର ଆଶୀର୍ବାଦରେ ଆଜିଠାରୁ ତୁମେ ତୁମର ସମସ୍ତ ପୂର୍ବ ଶକ୍ତି ଫେରି ପାଇବ ମାରୁତି। ଆଉ ଆଜିଠାରୁ ଏଇ ନିବିଡ଼ କାନନ ମଧ୍ୟରେ ତୁମେ ମୋର ଭାଇ, ବନ୍ଧୁ, ସଖା, ସୋଦର ସବୁ କିଛି ମାରୁତି। କାରଣ ଆଜିଠାରୁ ତୁମ ଦ୍ୱାରା ମୋର ଅନେକ ଅସାଧ୍ୟ କାର୍ଯ୍ୟ ସମସ୍ତ ସିଦ୍ଧ ହୋଇବ ମାରୁତି। କାହିଁକି ତୁମେ ମାରୁତି, କାହିଁକି ତୁମେ ଜାଣେ ମାରୁତି?
କାହିଁକି ପ୍ରଭୁ?
ମୁଁ ଆଜି ଯୋଉ ଚିନ୍ତା ମଗ୍ନରେ ଥିଲି, ତୁମକୁ ପାଇଗଲା ବେଳଠାରୁ ଆଜି ମୋର ମନ ମଧ୍ୟରୁ ସମସ୍ତ ଦୁଃଖ ଦୂରେଇ ଯାଉଛି ମାରୁତି।
ପ୍ରଭୁ, କେଉଁ କଥା ପ୍ରଭୁ?
ପରି ମାରୁତି। ଶ୍ରୀରାମ ବୋଲନ୍ତି ଆରେ ହନୁବୀର, ଧନ୍ୟ ଧନ୍ୟ ବାବୁ ପବନ କୁମାର। ଶ୍ରୀରାମ ବୋଲନ୍ତି ଆରେ ହନୁବୀର, ଧନ୍ୟ ଧନ୍ୟ ବାବୁ ପବନ କୁମାର। ତୁମର